ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନା ମହାସଂକ୍ରମଣ, ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 1,45,380କୁ ବୃଦ୍ଧି। 80,722 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4167ରେ। 60,490 ଜଣ ଆରୋଗ୍ୟ। ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲା ବାଲାକୋଟ ସେକ୍ଟରରେ ପାକିସ୍ତାନୀ ସେନାଙ୍କ ଅସ୍ତ୍ରବିରତି ଉଲ୍ଲଂଘନ, ସୀମାନ୍ତରେ ଉତ୍ତେଜନା। ବୁଧବାରଠାରୁ 3 ଦିନିଆ ଆର୍ମି କମାଣ୍ଡର ସମ୍ମିଳନୀ ଆରମ୍ଭ। ନିଜାମୁଦ୍ଦିନ ମରକଜ ଜମାତ ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟରେ ପୋଲିସ ପକ୍ଷରୁ ଦାଖଲ ହେଲା ଷ୍ଟାଟସ ରିପୋର୍ଟ। ମରକଜ ଯୋଗୁଁ ଦେଶରେ ବହୁଗୁଣିତ ହୋଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ଆରମ୍ଭ ହେଲା ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା। ବିହାରରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ ଘୋଷିତ। ପାସ୍ ହାର 80.59%। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 146 ଜଣଙ୍କ ମୃତ୍ୟୁ, 3274 ଜଣ ନୂଆ ଆକ୍ରାନ୍ତ। ଆରୋଗ୍ୟ ହାର 41.6%, ମୃତ୍ୟୁ ହାର 6.4%। ଲକଡାଉନ ଆଉ 5 ଦିନ। ବଢିଲା ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ 29 ପଇସା ବୃଦ୍ଧି। ଡଲାରର ମୂଲ୍ୟ 75 ଟଙ୍କା 66 ପଇସାକୁ ହ୍ରାସ। ସଂକ୍ଷେପରେ ରାଜ୍ୟ ଖବର। ଆସନ୍ତା 15 ଦିନରୁ ମାସେ ଆମ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ବିମାନ ଓ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିବାରୁ ବଢୁଛି କରୋନା ସଂକ୍ରମଣର ଆଶଙ୍କା। ପୂର୍ବ ଭଳି ଆମେ ପରିସ୍ଥିତିର ମୁକାବିଲାରେ ସକ୍ଷମ ହେବୁ ବୋଲି କରୋନା ସ୍ଥିତି ସମୀକ୍ଷା ପରେ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟରେ 15 ଦିନ ବ୍ୟାପୀ କରାଯିବ ସଚେତନତା କାର୍ଯ୍ୟକ୍ରମ। 90% ଆକ୍ରାନ୍ତ ଲକ୍ଷଣବିହୀନ। କେନ୍ଦ୍ରର ନିର୍ଦ୍ଦେଶାବଳୀ ଅନୁଯାୟୀ କରିଆସୁଛୁ ସମସ୍ତ କାର୍ଯ୍ୟ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କରୋନା ସଂକ୍ରମଣ ରୋକିବା ପାଇଁ ନଗର ଉନ୍ନୟନ ବିଭାଗର ପଦକ୍ଷେପ। ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଦେୟମୁକ୍ତ ହେଲା ଶୌଚାଳୟ। ଗୋଷ୍ଠୀ ପାଇଖାନାର ବ୍ୟବହାର ମାଗଣା। କଟକ ଓ ଭୁବନେଶ୍ୱର ମହାନଗର ନିଗମକୁ ପତ୍ର ଲେଖିଲା ନଗର ଉନ୍ନୟନ ବିଭାଗ। ସୁଲଭ ଶୌଚାଳୟ ମଧ୍ୟ ମାଗଣା। ରାଜ୍ୟରେ ଆଉ 79 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1517ରେ। ନୂଆ ପଜିଟିଭଙ୍କ ମଧ୍ୟରୁ 70 ଜଣ ଥିଲେ କ୍ୱାରେଣ୍ଟାଇନରେ। 15ଟି ଜିଲ୍ଲାରୁ ଚିହ୍ନଟ ହେଲେ ନୂଆ ସଂକ୍ରମିତ, ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ହେବ ନାହିଁ ଯୁକ୍ତ 3 ଓ ପିଜିର ସେମିଷ୍ଟର ପରୀକ୍ଷା। କୁଳପତିମାନଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପରିବହନ ମନ୍ତ୍ରୀ ଓ ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବସ୍ ଚଳାଚଳ। ବୀମା, ଟିକସ ଛାଡ଼ ଓ ସାନିଟାଇଜେସନ ସମ୍ପର୍କରେ ଆଲୋଚନା ପରେ ବସ୍ ଚଳାଇବା ପାଇଁ ସଂଘ ସମ୍ମତ। ରଥ ଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର 42ଟି ଯାକ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇ ସାରିଲାଣି। ମଙ୍ଗଳବାର ଦିନ ତିନି ରଥର ଚଉପଟ ହୋଇ ରହିଥିବା ପାଞ୍ଚ ଦଣ୍ଡାରେ ମୁହାଁଟ ଲାଗି ହୋଇଛି। ମୁହାଁଟ ଲାଗି ସାରିବା ପରେ ତାହା ଉପରେ ସାଲଗୁଜ ଲାଗି ହୋଇ ନିରାଡ଼ି ଉଠିଛି ଏବଂ ପାଞ୍ଚ ଦଣ୍ଡା ଦେହରେ କୁଡୁକା ଓ ପାରିଦଣ୍ଡା ଲାଗିଛି। ରୂପକାର ସେବକମାନେ ଗୁଜରେ ସିଂହ ବିରାଳ ମୂର୍ତ୍ତି ଖୋଦେଇ କାର୍ଯ୍ୟ ଚଳାଇଛନ୍ତି। ଏଥିସହିତ ନାଟଗୋଡ଼ରେ ରାହୁମୂର୍ତ୍ତି ଅଙ୍କନ ସହ ଖୋଦେଇ କାମ ଚାଲିଛି। ଦୋଳବେଦୀ ପରିସରରେ କରତି ସେବକମାନଙ୍କ ଦ୍ୱାରା ଜାରି ରହିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ପୋଲା ଗୟଳ ଚିରଟ କାର୍ଯ୍ୟ। ଦୋଳବେଦୀ ପରିସର ସ୍ଥିତ ଅସ୍ଥାୟୀ ଶାଳରେ ଓଝା ସେବକମାନଙ୍କ ଦ୍ୱାରା ରଥ ନିର୍ମାଣ ପାଇଁ ଆବଶ୍ୟକ ଦଣ୍ଡା କଣ୍ଟା, ଗୟଳ କଣ୍ଟା, ଯୋଖା ଓ ଗୋଛି ଛାଲ କଣ୍ଟା ତିଆରି ଅବ୍ୟାହତ ରହିଛି। ମଙ୍ଗଳବାର ସକାଳେ ରଥ ଖଳାରେ କାମ ଆରମ୍ଭ ହେବା ପୂର୍ବରୁ ପ୍ରତିଦିନ ଭଳି ରଥ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା ଓ ସମସ୍ତ ସେବକ ସୁସ୍ଥ ଥିବା ଜଣାଯାଇଛି। ମାର୍ଚ୍ଚ 22ରୁ କରୋନା ସଂକ୍ରମଣ ଜନିତ ଲକଡାଉନ ଯୋଗୁଁ ଶ୍ରୀମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶ ନିଷେଧ କରାଯାଇଛି। ଶ୍ରୀଜୀଉମାନଙ୍କୁ କରାଯାଉଛି ସ୍ୱଳ୍ପ ପରିମାଣର ଅବଢ଼ା ଭୋଗ। ହାତଗଣତି କିଛି ସୁପକାର ସେବାୟତ ଅନ୍ନ ମହାପ୍ରସାଦ ରନ୍ଧନ କରୁଛନ୍ତି। ପ୍ରାୟ 1000 ସୁପକାର ସେବାୟତଙ୍କ ମଧ୍ୟରୁ ଅଧିକାଂଶ ହାତ ବାନ୍ଧି ବସିଛନ୍ତି। ଏଭଳି ପରିସ୍ଥିତି ମଧ୍ୟରେ ଆସନ୍ତା 5 ତାରିଖ ଦିନ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କଟକଣା ମଧ୍ୟରେ ସମ୍ପନ୍ନ ହେବ ଶ୍ରୀଜୀଉମାନଙ୍କ ସ୍ନାନବିଧି। ସ୍ନାନଯାତ୍ରାରେ ଅବଢ଼ା ରାନ୍ଧିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ 100 ଜଣ ସୁପକାର ସେବକଙ୍କୁ ଅନୁମତି ଦେଇଛି।
ତେଣୁ ପାସ୍ ବଣ୍ଟନ ନେଇ ଦ୍ୱନ୍ଦ୍ୱ ଓ ବିବାଦ ଦେଖାଦେଇଛି। କାହାକୁ ପାସ୍ ଦିଆଯିବ ସେ ସମ୍ପର୍କରେ ସୁଆର ମହାସୁଆର ନିଯୋଗ ନିଷ୍ପତ୍ତି ନେଇପାରୁନାହିଁ। ତେଣୁ ସ୍ନାନ ପୂର୍ଣ୍ଣମୀ ଦିନ ଅବଢ଼ା ରାନ୍ଧିବା ପାଇଁ ମନା କରିଦେବା ସହ ସୁପକାରମାନେ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ପାସ୍ ଗ୍ରହଣ କରିନାହାନ୍ତି। ସୂଚନାଯୋଗ୍ୟ ଯେ ସ୍ନାନ ପୂର୍ଣ୍ଣମୀ ଦିନ ସୁପକାର ପରିବାରର ପିଲାମାନେ ଅବଢ଼ା ଛେକ ବୋହିବା ଅନୁକୂଳ କରିଥାନ୍ତି। ସାମ୍ପ୍ରତିକ ପରିସ୍ଥିତି ଯୋଗୁଁ ସ୍ନାନ ପୂର୍ଣ୍ଣମୀରେ ଅବଢ଼ା ପ୍ରସ୍ତୁତ କରାଯିବା ଓ ଭକ୍ତମାନଙ୍କୁ ମହାପ୍ରସାଦ ମିଳିବା ନେଇ ଅନିଶ୍ଚୟତା ଦେଖାଦେଇଛି। ଶ୍ରୀମନ୍ଦିର ପ୍ରଶାସନ ଏହାପରେ କି ନିଷ୍ପତ୍ତି ଗ୍ରହଣ କରିବ, ତାକୁ ଅପେକ୍ଷା କରାଯାଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ପ୍ରକାଶ ପାଇଛି ତତ୍ପରତା। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ସ୍ନାନଯାତ୍ରା ବିଧି ସମ୍ପନ୍ନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବା ପରେ ମଙ୍ଗଳବାର ଦିନ ଖୁଣ୍ଟିଆ ନିଯୋଗ ପକ୍ଷରୁ ତାଲିକା ଦାଖଲ କରାଯାଇଛି। 40 ଜଣଙ୍କ ସ୍ଥାନରେ ମାତ୍ର 10 ଜଣ ଖୁଣ୍ଟିଆ ମହାପ୍ରଭୁଙ୍କ ସ୍ନାନ ନୀତି ସମ୍ପାଦନ କରିବେ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ଅନ୍ୟ 9ଟି ନିଯୋଗ 27 ତାରିଖ ମଧ୍ୟରେ ସ୍ନାନଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କ ତାଲିକା ଦାଖଲ କରିବେ। ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବା ପରେ ସେମାନେ ସ୍ନାନଯାତ୍ରାରେ ସାମିଲ ହେବେ। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ସ୍ନାନଯାତ୍ରା ବିଧି ସମାପନ ପାଇଁ ନିଷ୍ପତ୍ତି ହୋଇଥିବାରୁ ନିଯୋଗମାନେ କାଣ୍ଟଛାଣ୍ଟ କରି ସେବାୟତ ତାଲିକା ଦାଖଲ କରୁଛନ୍ତି। ସ୍ନାନଯାତ୍ରାରେ ଦଇତାପତି ସେବାୟତମାନଙ୍କ ସଂଖ୍ୟା 150ରେ ସୀମିତ ରଖାଯିବ ବୋଲି ଦଇତାପତି ନିଯୋଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରତିବର୍ଷ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସେବାୟତ ସ୍ନାନଯାତ୍ରାରେ ସାମିଲ ହେଉଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 500ରେ ସୀମିତ ରହିବ ବୋଲି ଆଶା କରାଯାଉଛି। ଆସନ୍ତା 27 ଓ 28 ତାରିଖରେ ଦଇତାପତି ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବ। 29 ଓ 30 ତାରିଖ ଦିନ ଗରାବଡୁ ସେବକଙ୍କ କୋଭିଡ ଟେଷ୍ଟ କରାଯିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀର ବାସିନ୍ଦା, ସେମାନେ ତ ନିଶ୍ଚୟ ଷ୍ଟେସନକୁ ଗଲାବେଳେ ଜିଲ୍ଲା ସ୍କୁଲର ଅନତି ଦୂରରେ ବାମ ପଟେ ଯେଉଁ ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟରଟି ପଡ଼ିଥାଏ, ତାହା ଅବଶ୍ୟ ଦେଖିଥିବେ। ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର ଭିତରେ ବୁଦ୍ଧଦେବଙ୍କ ମୂର୍ତ୍ତି ଅବସ୍ଥାପିତ, ଯେଉଁଠାକୁ ବିଦେଶୀ ପର୍ଯ୍ୟଟକ, ବିଶେଷ କରି ଜାପାନିଜ ମାନେ ପୁରୀ ଆସିଥିଲେ ନିଶ୍ଚୟ ସେହି ସେଣ୍ଟର ପରିଦର୍ଶନ କରିଥାନ୍ତି। ଯେଉଁମାନେ ଭୁବନେଶ୍ୱରର ଶୈଳେଶ ବିହାର ରାସ୍ତାରେ ଯାଉଥିବେ, ବାମପଟେ ତାଙ୍କ ଦୃଷ୍ଟିଗୋଚର ହେବ ଜୟଦେବ ବିହାର ନିକଟସ୍ଥ ବିସ୍ତୀର୍ଣ୍ଣ ଇଲାକାରେ ଅବସ୍ଥିତ ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜ। ପୁରୀରେ ସୁଦର୍ଶନ କ୍ରାଫ୍ଟ ମ୍ୟୁଜିୟମ ଏବଂ ଭୁବନେଶ୍ୱରରେ ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟରର ପ୍ରତିଷ୍ଠାତା ଅନ୍ୟ କେହି ନୁହନ୍ତି, ଆମର ଅତି ସୁପରିଚିତ ସୁଦର୍ଶନ ସାହୁ। ଆଜି ଆମେ ଶ୍ରୀକ୍ଷେତ୍ରର ଗର୍ବ ଓ ଗୌରବ, ଶିଳ୍ପୀ କୂଳର ସମ୍ରାଟ ସୁଦର୍ଶନ ସାହୁଙ୍କ ଜୀବନ, ଜୀବିକା ଓ ଜୀବନ ଦର୍ଶନ ସମ୍ପର୍କରେ ସାଧାରଣ ପାଠକ ତଥା ଦର୍ଶକମାନଙ୍କୁ ଯତ୍କିଞ୍ଚିତ ଜଣାଶୁଣା କରାଇଦେବା ପାଇଁ ପ୍ରୟାସ କରୁଛୁ। ସୁଦର୍ଶନ ସାହୁ ଏ ନାମଟି ଆଜି କେବଳ ଶ୍ରୀକ୍ଷେତ୍ରର ସୀମା ଭିତରେ ସୀମାବଦ୍ଧ ହୋଇ ରହିନାହିଁ। ସୁଦର୍ଶନ ସାହୁ ଆଜି ସମସ୍ତ ଭୌଗୋଳିକ ସୀମା ସରହଦ ଅତିକ୍ରମ କରି କେବଳ ପୁରୀ କିମ୍ବା ରାଜ୍ୟ ନୁହେଁ ଅଥବା ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଯେମିତି ଖେଳି ଯାଇଛନ୍ତି। ସୁଦର୍ଶନ ସାହୁଙ୍କର ଜନ୍ମ ପୁରୀ ସହରର ପଥୁରିଆ ସାହିରେ, ଯେଉଁ ସାହି ଏକଦା ଅନେକ ପଥର ଶିଳ୍ପୀଙ୍କୁ ଜନ୍ମ ଦେଇଛି। ଯେଉଁ ଓଡ଼ିଶା ଆଜି ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଏବଂ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ଭାବେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ନେଇ ଗର୍ବ କରେ, ଯେଉଁ ଶ୍ରୀମନ୍ଦିର ଏବଂ କୋଣାର୍କର ଭାସ୍କର୍ଯ୍ୟ କାରୁକାର୍ଯ୍ୟ ସମଗ୍ର ବିଶ୍ୱକୁ ମୁଗ୍ଧ କରାଏ, ସେହି ପୁରୀ ସହରରେ ସୁଦର୍ଶନ ସାହୁଙ୍କର ଜନ୍ମ ଏବଂ ସୁଦର୍ଶନ ସାହୁଙ୍କର ପଥର ମୂର୍ତ୍ତି ଭାସ୍କର୍ଯ୍ୟକୁ ଜଣେ ସ୍ୱଚକ୍ଷୁରେ ନ ଦେଖିଲେ କେବେ ବିଶ୍ୱାସ କରିପାରିବ ନାହିଁ ଯେ ଏହି ଶିଳ୍ପୀକୂଳ ଦିନେ କୋଣାର୍କ ଭଳି ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିପାରିଥିଲା। ସୁଦର୍ଶନ ସାହୁ ମାତ୍ର 9 ବର୍ଷ ବୟସରୁ ଯେଉଁ ସମୟରେ ହାତରେ କଲମ ବା ଖଡ଼ି ଧରିବା କଥା, ଠିକ୍ ସେହି ସମୟରେ ହାତରେ ନିହଣ ମୁନ ଧରିଥିଲେ, ଯେଉଁ ନିହାଣ ମୁନରୁ ଆଜକୁ ଦୀର୍ଘ 5 ଦଶନ୍ଧି ଧରି ଅସଂଖ୍ୟ ପଥର ମୂର୍ତ୍ତି ଜୀବନ୍ୟାସ ପାଇ ଚାଲିଛନ୍ତି। ସୁଦର୍ଶନଙ୍କର ବାଲ୍ୟ ସମୟରେ ଏହି ପଥର କାରିଗରୀ କ୍ଷେତ୍ରରେ ଗୁରୁ ଭାବରେ ଗୁରୁ କୁନିଆ ମହାରଣା ଏବଂ ଦିବଙ୍ଗତ ଭୁବନେଶ୍ୱର ମହାପାତ୍ର ପ୍ରେରଣାର ଉତ୍ସ ହୋଇଥିଲେ, ଯାହା ପରଠାରୁ ସେ ଆଉ କେବେ ଜୀବନରେ ପଛକୁ ଫେରି ଚାହିଁନାହାନ୍ତି। ପଥର ମୂର୍ତ୍ତି ତ ଅନେକ ନିର୍ମାଣ କରୁଛନ୍ତି, କିନ୍ତୁ ସୁଦର୍ଶନ ସାହୁଙ୍କର ବିଶେଷତ୍ୱ ହେଲା ବୌଦ୍ଧ ସାହିତ୍ୟ ବା ବୁଦ୍ଧିଷ୍ଟ ଲିଟରେଚର ଉପରେ ତାଙ୍କର ମାଷ୍ଟ୍ରି ବା ଦକ୍ଷତା। ଭୁବନେଶ୍ୱରକୁ ଯିବା ବାଟରେ ଯେଉଁ ଧଉଳି ପାହାଡ଼ ପଡ଼େ, ଯାହା ଧଉଳିଗିରି ନାମରେ ପରିଚିତ, ସେହି ଧଉଳିଗିରିର ସମସ୍ତ ବୁଦ୍ଧ ମୂର୍ତ୍ତି ସୁଦର୍ଶନଙ୍କ ହାତର ସ୍ପର୍ଶରେ ଆଜି ସତେ ଯେପରି ଜୀବନ୍ତ ହୋଇପାରିଛନ୍ତି। ଜୀବନର ଏହି ଅପରାହ୍ନରେ ସୁଦର୍ଶନ ସାହୁ ସମଗ୍ର ବିଶ୍ୱ ପରିଭ୍ରମଣ କରିଛନ୍ତି। 1971 ମସିହାରେ ବୁଦ୍ଧଙ୍କ ଜାତକ କାହାଣୀକୁ ନେଇ ଧଉଳି ଶାନ୍ତି ସ୍ତୂପ, ଜାପାନ ବୁଦ୍ଧ ସଂଘ ତରଫରୁ ନିମନ୍ତ୍ରିତ ହୋଇ ସେଠାରେ ବୁଦ୍ଧ ମନ୍ଦିର। 1980 ମସିହାରେ ଇଂଲଣ୍ଡ ଯାତ୍ରା, ଇଂଲଣ୍ଡଠାରେ ଜାତକ କାହାଣୀକୁ ନେଇ ବୁଦ୍ଧ ପାଗୋଡ଼ା, ବୁଦ୍ଧଙ୍କ ଜୀବନୀକୁ ନେଇ ଫାଇବର ଗ୍ଲାସରେ ଦାର୍ଜିଲିଂର ଶାନ୍ତି ପାଗୋଡ଼ା ଇତ୍ୟାଦି। ବିଶ୍ୱର କୋଣ ଅନୁକୋଣରେ ଯେଉଁଠାରେ ବୌଦ୍ଧ ଧର୍ମ ପ୍ରଚାରିତ ପ୍ରସାରିତ, ସେଠାରେ ଯେଉଁ ବୁଦ୍ଧ ମୂର୍ତ୍ତିମାନ ଆଜି ଦେଖିବାକୁ ମିଳେ, ସେସବୁ ଗୋଟିଏ ହାତର କାରିଗରୀ କରାମତି। ତାହା ହେଉଛି ସୁଦର୍ଶନ ସାହୁଙ୍କର, ଯେଉଁଥିପାଇଁ ଭାରତ ସରକାରଙ୍କ ଠାରୁ ସେ ପଦ୍ମଶ୍ରୀ ପଦରେ ବିଭୂଷିତ। 1976 ମସିହାରେ ଶ୍ରୀକ୍ଷେତ୍ର ଶ୍ରୀ, 1981 ମସିହାରେ ଭାରତର ତତ୍କାଳୀନ ରାଷ୍ଟ୍ରପତିଙ୍କ ଠାରୁ ନ୍ୟାସନାଲ ଆୱାର୍ଡ, 1986ରେ ଆମେରିକା ସରକାରଙ୍କ ଦ୍ୱାରା ଲିବର୍ଟି ମେଡାଲ, 2003ରେ କମଳାଦେବୀ ଚଟ୍ଟୋପାଧ୍ୟାୟ ଆୱାର୍ଡ, 2003 ମସିହାରେ ଭାରତର ଉପରାଷ୍ଟ୍ରପତିଙ୍କ ଦ୍ୱାରା ଶିଳ୍ପୀ ଗୁରୁ ଆୱାର୍ଡ, ଏଇଭଳି ନାନାଦି ଜାତୀୟ ତଥା ଆନ୍ତର୍ଜାତୀୟ ସମ୍ମାନରେ ସୁଦର୍ଶନ ସାହୁ ଆଜି ବିଭୂଷିତ। ସୁଦର୍ଶନ ସାହୁଙ୍କର ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବହୁ ମାନ୍ୟଗଣ୍ୟ ତଥା ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସହ ବ୍ୟକ୍ତିଗତ ଘନିଷ୍ଠତା ରହିଆସିଛି। ସୁଦର୍ଶନ ସାହୁ ଜଣେ ମହାନ ବ୍ୟକ୍ତିତ୍ୱ। କେବଳ ନିଜେ ପଥର ମୂର୍ତ୍ତି ଖୋଦେଇ କରି ନିଜର ଜୀବନ ଜୀବିକା ନିର୍ବାହ କରିବାକୁ ସୁଦର୍ଶନ ସାହୁ ଚାହିଁନାହାନ୍ତି। ତାଙ୍କ ଆଖିରେ ଆଖିଏ ସ୍ୱପ୍ନ। ଜୀବନକୁ ନେଇ ସେ ଅନେକ ସ୍ୱପ୍ନ ଦେଖନ୍ତି, ଯେଉଁ ସ୍ୱପ୍ନର ଫଳସ୍ୱରୂପ ସେ ପୁରୀ ଷ୍ଟେସନ ରୋଡରେ କେବଳ ସୁଦର୍ଶନ କ୍ରାଫ୍ଟ ମ୍ୟୁଜିୟମ ତିଆରି କରିନାହାନ୍ତି, ବରଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଜୟଦେବ ବିହାରଠାରେ ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜ ନିର୍ମାଣ କରିଛନ୍ତି। ତାଙ୍କର ସ୍ୱପ୍ନ ଯେ ଏହିଠାରେ ସେ ତାଙ୍କୁ ଟପିଗଲା ଭଳି ଅନେକ ଶିଷ୍ୟ ତିଆରି କରିବେ। ଭାରତବର୍ଷର ପୁରାତନ ଗୁରୁ ଶିଷ୍ୟ ପରମ୍ପରା ଅନୁଯାୟୀ ଅନେକ ଶିଷ୍ୟ ଉତାରିବେ, ଯେଉଁମାନେ ଆଗାମୀ ଭବିଷ୍ୟତରେ ଏହିଭଳି ଅନେକ ଭାସ୍କର୍ଯ୍ୟ ପଥରରେ ଖୋଦେଇ ମୂର୍ତ୍ତି ତିଆରି କରି ତାଙ୍କର ନାମକୁ ଜିଆଇଁ ରଖିବେ ଏବଂ କଳା ଭାସ୍କର୍ଯ୍ୟ ସଂସ୍କୃତିର କ୍ଷେତ୍ର ଓଡ଼ିଶାର ନାମକୁ ଆନ୍ତର୍ଜାତୀୟ କ୍ଷେତ୍ରରେ ବଜାୟ ରଖିବେ। ସେଥିପାଇଁ 1991 ମସିହାରେ ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜର ସୃଷ୍ଟି, ଯେଉଁଠାରେ ବିଶେଷ କରି ଶାରୀରିକ ବିକଳାଙ୍ଗ ଏବଂ ଗରିବ ପିଲାମାନଙ୍କୁ ଏହି କ୍ଷେତ୍ରରେ ପ୍ରଶିକ୍ଷଣ ଦିଆଯାଇ ଆସୁଅଛି। ଏବଂ ସୁଦର୍ଶନ ସାହୁଙ୍କର ସ୍ୱପ୍ନ ପ୍ରତିବର୍ଷ ଅନ୍ତତଃ ପକ୍ଷେ 10 ଜଣ ଶିଳ୍ପୀ ପ୍ରଶିକ୍ଷଣ ନେଇ ଯେପରି ବାହାରିବେ। ଶିଳ୍ପୀ ସୁଦର୍ଶନ ସାହୁଙ୍କର ଏକକ ପ୍ରଦର୍ଶନୀ ଭାରତବର୍ଷରେ ନୁହେଁ, ଭାରତ ବାହାରେ ଆମେରିକା, ଦିଲ୍ଲୀର ଜାହାଙ୍ଗୀର ଆର୍ଟ ଗ୍ୟାଲେରୀରେ, ବମ୍ବେରେ, ହାଇଦ୍ରାବାଦର ରବୀନ୍ଦ୍ର ଭାରତୀରେ, କର୍ଣ୍ଣାଟକ ଚିତ୍ରକଳା ପ୍ରତିଷ୍ଠାନରେ, ବାଙ୍ଗାଲୋର, ପୁନେ ଆଦି ବିଭିନ୍ନ ସ୍ଥାନରେ ଏକକ ପ୍ରଦର୍ଶନୀ ପ୍ରଦର୍ଶିତ ହୋଇଯାଇଅଛି। ଆଜି ସୁଦର୍ଶନ ସାହୁ ଜୀବନର ଅପରାହ୍ନରେ ପହଞ୍ଚି ସାରିଛନ୍ତି, କିନ୍ତୁ ତାଙ୍କ ସହ ବାର୍ତ୍ତାଳାପ କଲାବେଳେ ଯେ କେହି ଆଦୌ ଅନୁଭବ କରିପାରିବ ନାହିଁ ଆଜି ସେ ପ୍ରୌଢ଼ରେ ଉପନୀତ, ବରଂ ଏକ ଶିଶୁ ସୁଲଭ ଏବଂ ଯୁବକର ଉଦ୍ଦାମତାରେ ସତେ ଯେମିତି ତାଙ୍କର ମନ, ପ୍ରାଣ, ହୃଦୟ ଏବେ ବି ଆନ୍ଦୋଳିତ। ଏବେ ବି ଭବିଷ୍ୟତ କଳା ଭାସ୍କର୍ଯ୍ୟକୁ ନେଇ ତାଙ୍କର ଅନେକ ସ୍ୱପ୍ନ। ଆସନ୍ତୁ ଶିଳ୍ପୀ ସୁଦର୍ଶନ ସାହୁଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିବା ଏବଂ ଜାଣିବା ତାଙ୍କ ଜୀବନ, ଜୀବିକା, ସ୍ୱପ୍ନ ଓ ଦର୍ଶନ ସମ୍ପର୍କରେ। ଶିଳ୍ପୀ ସୁଦର୍ଶନ ସାହୁ। ଆପଣଙ୍କ ନାଁ ସୁଦର୍ଶନ ସାହୁ?
ହଁ, ମୁଁ 72ରେ ପାଇଲି ନ୍ୟାସନାଲ୍ ଆୱାର୍ଡ଼, 88ରେ ପଦ୍ମଶ୍ରୀ, 2003ରେ ଶିଳ୍ପଗୁରୁ ଆୱାର୍ଡ଼ ଭାରତର ରାଷ୍ଟ୍ରପତିଙ୍କଠୁ।
ଆପଣ ଏଇ ଯେଉଁ ପଥର ମୂର୍ତ୍ତି କାର୍ଯ୍ୟ, ଖୋଦେଇ କାର୍ଯ୍ୟ କରୁଛନ୍ତି, କେତେ ବର୍ଷ ବୟସରୁ ଆରମ୍ଭ କରିଥିଲେ?
ମୁଁ 9 ବର୍ଷ ବୟସରୁ ଆରମ୍ଭ କଲି। 13 ବର୍ଷ ବୟସରେ ମୁଁ ୟାକୁ ନିଜର ଜୀବନ ଜୀବିକା ହିସାବରେ ଚଳାଇବା ପାଇଁ ପରିବାରକୁ ୟାକୁ ଆଗେଇଲି।
ଆପଣଙ୍କୁ ଏଥିପାଇଁ କିଏ ପ୍ରେରଣା ଦେଇଥିଲା?
ଦେଖନ୍ତୁ, ପ୍ରେରଣା ତ ମୋର ଯେଉଁ କୁଣ୍ଡେଇ ସାହି ଜାଣିଛନ୍ତି, ସେ ତ ଜଗନ୍ନାଥଙ୍କର ସବୁ ଯେଉଁମାନେ ଅଛନ୍ତି ମନ୍ଦିର ନିର୍ମାଣ ଏବଂ ମୂର୍ତ୍ତି ଶିଳ୍ପୀମାନେ, ସେ ମୋର ପରିବେଶ ଏବଂ ସାହି ପଡ଼ିଶାର ଲୋକ। ତେଣୁ ପିଲାବେଳୁ ସେ ପ୍ରେରଣା ସେଇମାନଙ୍କଠୁ ହିଁ ତାର ଉତ୍ସ ଆସିଥିଲା। ପାଠ ପଢ଼ିଲା ବେଳେ ବାପା ମରିଗଲେ 9 ବର୍ଷ ବୟସରେ। ଧୀରେ ଧୀରେ 3-4 ବର୍ଷ ମା ଯେତିକି ପାଠ ପଢ଼େଇଲେ, ଯେଉଁ ପରିବାରର ଭରଣ ପୋଷଣ ପାଇଁ ତ କିଛି କରିବାକୁ ପଡ଼ିବ। 13 ବର୍ଷ ବୟସରୁ ପୁଣି ୟାକୁ ନିଜର ଜୀବିକା ହିସାବରେ ଧରିଲି। ତେଣୁ ପ୍ରେରଣା ସେମାନଙ୍କଠୁ ହିଁ ମିଳିଥିଲା।
ଆପଣଙ୍କର ପିତା କ'ଣ ଏଇ କାର୍ଯ୍ୟ କରୁଥିଲେ?
ନାଇଁ, ମୋ ବାପା କରୁନଥିଲେ। ସେ ହିଁ ଅଲଗା ପ୍ରକାର ତାଙ୍କର ଥିଲା, ଜମିଦାରୀ ଥିଲା, ଘରଦ୍ୱାର ଥିଲା, ଜମିବାଡ଼ି ଥିଲା, ସେଥିରୁ ସେ ଚଳୁଥିଲେ।
ମୁଁ ପ୍ରଥମେ ଖଡ଼ି କାମ ଆରମ୍ଭ କରିଥିଲେ ଏବଂ ତାପରେ ଏଇ କାମକୁ ଆସିଛନ୍ତି।
ପ୍ରତି କାରିଗର ଆଗ ନରମ ପଥର ଖଡ଼ିରେ ହିଁ ମୂର୍ତ୍ତି ନିର୍ମାଣ କରି କିଛି ଶିଖେ, ମନ୍ଦିର ତିଆରି କରେ, ବନ୍ଧ ମୂର୍ତ୍ତି କରେ, ଦେବଦାସୀ ମୂର୍ତ୍ତି କରେ। ଧୀରେ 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 ସମୟ ଅନୁକ୍ରମେ ପଥରର କାମକୁ ନିଜର ପେସା ଆକାରରେ କରିକିରି ବଡ଼ ବଡ଼ ମୂର୍ତ୍ତି ନିର୍ମାଣ କରେ।
ଆଜି ଆପଣଙ୍କ ବୟସ କେତେ?
ମୋତେ ଆଜି 72 ପୁରି 73 ଆରମ୍ଭ ହେଲା।
ତାହେଲେ 60 ବର୍ଷ ଧରି ଏହି କାର୍ଯ୍ୟରେ ଆପଣ ନିଜକୁ ନିପୁଣ କରିସାରିଲେଣି।
ନିପୁଣ ତ କରିନି, କିଛି ଶିଖିବାକୁ ବି ଆହୁରି ବାକି ଅଛି।
ଆଚ୍ଛା, ତାହେଲେ ଆପଣଙ୍କ ମନରେ ଏତେ କାର୍ଯ୍ୟ କରୁଛନ୍ତି ବା ଏତେ ମୂର୍ତ୍ତି ଏକ୍ସପୋର୍ଟ ବି କଲେଣି, ଆପଣଙ୍କ ମନରେ ଗର୍ବ ହେଉନି ଏଥିପାଇଁ?
ଗର୍ବ ତ କ'ଣ କରିବା, ଆମର ତ ଜୀବନ ଆଉ ଜୀବିକା ଇଏ। ଏତେ ତ କେତେ ବଡ଼ ବଡ଼ ଶିଳ୍ପୀ ମୋଠୁ ବି ଅଛନ୍ତି, ଯେଉଁମାନଙ୍କୁ ମୁଁ ନିଜର ହୃଦୟଙ୍ଗମ କରୁଛି, ସେମାନେ ମୋଠୁ ବହୁତ ବଡ଼। କିନ୍ତୁ ମୁଁ ସାମ୍ନାକୁ ଆପଣଙ୍କୁ ଦେଖାଯାଉଛି, ସେମାନେ ଦେଖାଯାଉନାହାନ୍ତି। କିନ୍ତୁ ଖୋଜିଲେ ସମସ୍ତେ ହିଁ ଦେଖାଯିବେ।
କାହିଁକି, ଏହାର କାରଣ କ'ଣ?
କାରଣ ହେଉଛି କଳା ଆମର, ଉଦ୍ୟମ ଆମର। କଳା ଏଭଳି ଜିନିଷ ଯେ ତାକୁ ଆପଣ ପ୍ରତ୍ୟେକ ଶିଳ୍ପୀ ହିଁ ଜାଣେ ସେ କିଏ କେତେ ଭଲ କାରିଗର। ସାଧାରଣ ଲୋକ ଯାହାକୁ ଦେଖେ, ତାକୁ ସ୍ୱଚକ୍ଷୁରେ ଦେଖେ, ସେ ହିଁ ଜାଣେ ଯେ ଇଏ ବଡ଼। କିନ୍ତୁ ତାଠୁ କେତେ ବଡ଼ ଅଛନ୍ତି ଯେ ଶିଳ୍ପୀ ଜାଣେ ମୋଠୁ କିଏ ବଡ଼ ଅଛି। ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି।
ଆପଣଙ୍କର କ'ଣ ନିଜ ଘର ପୁରୀ ଶ୍ରୀକ୍ଷେତ୍ର?
ମୁଁ ପୁରୀରେ ଜନ୍ମ, କୁଣ୍ଡେଇବନ ସାହିରେ, କିନ୍ତୁ ମୋର ବୟସ ବି ସେଇଠି, ମୋର ଜୀବନ ବି ସେଇଠି, ପାଠପଢ଼ା ସେଇଠି, ସବୁ ଜୀବନର ଶେଷ କରି ମୁଁ 1992ରେ ଭୁବନେଶ୍ୱରକୁ ଆସିଲି। କାରଣ ଏଠି କଳା ଏବଂ ଭାସ୍କର୍ଯ୍ୟର ଗୋଟିଏ ସ୍କୁଲ କରି ପିଲାମାନଙ୍କୁ ଶିକ୍ଷା ଦେବା ମୋର ଇଚ୍ଛା ଥିଲା। ସେଇଠି ଓଡ଼ିଶା ସରକାର ଏବଂ ଭାରତ ସରକାର ଆପଣମାନଙ୍କ ଭଳି କଳାପ୍ରେମୀମାନଙ୍କର ସାହାଯ୍ୟ ସହାନୁଭୂତିରେ ଆଜି ସୁଦର୍ଶନ ଆର୍ଟସ କ୍ରାଫ୍ଟ ସେଣ୍ଟର ଗଢ଼ି ଉଠିଛି। ହଜାର ହଜାର ଛାତ୍ର ଏଠୁ ଶିକ୍ଷାନବିଶ ହେଇକରି ବାହାରିକିରି ଦେଶ ବିଦେଶରେ କାମ କରୁଛନ୍ତି।
ବର୍ତ୍ତମାନ ଆପଣଙ୍କର ଶିଷ୍ୟ ସଂଖ୍ୟା କେତେ?
ମୋର ଶିଷ୍ୟ ସଂଖ୍ୟା ପ୍ରାୟ 500।
କୋଉଠି କୋଉଠି ସେମାନେ କାର୍ଯ୍ୟ କରୁଛନ୍ତି?
ପୃଥିବୀର କୌଣସି କୋଣରେ କାମ କରୁଛନ୍ତି, କୋଉଠି କହିବି।
ଆଚ୍ଛା, କେବଳ ଏଇ କାର୍ଯ୍ୟ କରନ୍ତି ନା ନାଇଁ ଆଉ ମନ୍ଦିର ନିର୍ମାଣ କରନ୍ତି କି ଆଉ?
ମନ୍ଦିର ନିର୍ମାଣ ତ କମିଗଲାଣି, କେବଳ ମୂର୍ତ୍ତି କରନ୍ତି। ଆପଣ ସ୍ୱାମୀନାରାୟଣ ମନ୍ଦିର ଠାରୁ ଆରମ୍ଭ କରିକି ଯେତେ ସବୁ ଭାରତବର୍ଷରେ ନିର୍ମାଣ ହେଉଛି ମନ୍ଦିର, ସେଥିରେ ତ ମୋ ଶିଷ୍ୟ ନିଶ୍ଚିତ କୋଉଠି 10, କୋଉଠି 15, କୋଉଠି 20 ଥିବେ।
ଆଚ୍ଛା, ଏଇ ଯେଉଁ ମୂର୍ତ୍ତି ନିର୍ମାଣ ଏବଂ ମନ୍ଦିର ନିର୍ମାଣ, ଇଏ କ'ଣ ଯୋଡ଼େ ଜିନିଷ ନା ନାଇଁ ଗୋଟେ କାରିଗର ଆକୁ କରିଥାଏ?
ନିଶ୍ଚିତ ଭାବରେ ଦୁଇଟା ଜିନିଷ। ମୂର୍ତ୍ତି ହେଉଛି ଯେମିତି ଆମର ଶରୀର ଏବଂ ତାପରେ ପୋଷାକ ପତ୍ର ବା ଅଳଙ୍କାର ପିନ୍ଧୁଛେ, ଆମେ ହେଉଛୁ ଅଳଙ୍କାର ଏବଂ ପୋଷାକ ପତ୍ର। ମୂର୍ତ୍ତି ତିଆରି କରିବା ଯେଉଁ ତାର ପ୍ରଥମ ଯେଉଁ ଷ୍ଟେଜ୍ ହେଉଛି, ସେମାନେ ମନ୍ଦିର ନିର୍ମାଣ ଶିଳ୍ପୀ। ମନ୍ଦିର ନିର୍ମାଣ ପରେ ହିଁ ମୂର୍ତ୍ତି ତା ଦେହରେ ସଂଶ୍ଳିଷ୍ଟ ହୁଏ, ତାକୁ ସଜାଯାଏ।
ଆପଣ ତ ପୁରୀର ଲୋକ, ଏଇ କାରୁକାର୍ଯ୍ୟ, ଏଇ କଳା ଚାତୁରୀ ସବୁ ପୁରୀରୁ ଆରମ୍ଭ, ପୁରୀରେ କ'ଣ ଆପଣଙ୍କର ବେସ୍ କରିପାରିଲେନି, ଆପଣ ଭୁବନେଶ୍ୱରରୁ କାହିଁ ବେସ୍ କଲେ?
ପୁରୀରେ ମୋର ଅଛି ସୁଦର୍ଶନ କ୍ରାଫ୍ଟସ ମ୍ୟୁଜିୟମ ବୋଲି ଅଛି, ବହୁତ ଦୀର୍ଘ ଦିନର, ଯାହାକି ସାରା ପୃଥିବୀ ଲୋକ ଜାଣନ୍ତି ସୁଦର୍ଶନ କ୍ରାଫ୍ଟସକୁ। ତାଠୁ କିଛି ଅଲଗା କରିବା ପାଇଁ ଆମେ ଏଠିକି ଆସିଥିଲୁ। କିନ୍ତୁ ପୁରୀ ଏଭଳି ଗୋଟିଏ ସ୍ଥାନ, ସେଠି ଜଗନ୍ନାଥଙ୍କ ସ୍ଥାନରେ କଳାର ଉତ୍ପନ୍ନ, କଳାର ହିଁ ସୃଷ୍ଟି, ସେଇଠୁ ହିଁ ଆମ ଜୀବନ ଜୀବିକା ଚାଲିଛି। ଏଠି ଆସିକିରି କରିବାର ଅର୍ଥ କିଛି ପଇସା ରୋଜଗାର ପାଇଁ। କିନ୍ତୁ ପୁରୀରେ ଯେଉଁ କଳା ଚାତୁରୀ ବା କଳାର ଯେଉଁ ସଙ୍ଗମ, କଳାର ଯେଉଁ ମନ୍ଥନ, କଳାର ଯେଉଁ ରସ ଛନ୍ଦ ଅଛି, ଭୁବନେଶ୍ୱରରେ ତା କମ୍ ପାଇବେ, କିନ୍ତୁ ପୁରୀରେ ତା ବହୁତ ଅତ୍ୟାଧିକ ଅଛି। ଏବେ ବି ମୋର ପୁରୀରେ କାମ ଚାଲିଛି।
ପୁରୀରେ ଗୋଟେ ଆପଣ ମନ୍ଦିର ବି କରିଛନ୍ତି।
ଦେଖନ୍ତୁ, ମନ୍ଦିରଟା ଗୋଟେ ଅଲଗା ଜିନିଷ। ଆମେ ବିଦେଶରେ ଯାଇକରି ଜାପାନରେ ବୌଦ୍ଧ ଧର୍ମ, ବୌଦ୍ଧ ସନ୍ନ୍ୟାସୀମାନଙ୍କ ସାଙ୍ଗରେ ମିଶିବା ପରେ ଧଉଳିରୁ ଆମ ଆରମ୍ଭ କରି ପୃଥିବୀର ଅନୁକୋଣ କୋଣ ଅନୁକୋଣରେ, ପୃଥିବୀର ଜାପାନରେ, ଆମେରିକା, ଜର୍ମାନୀରେ, ରଷିଆଠୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତରେ ଆମେ ବୌଦ୍ଧ ମୂର୍ତ୍ତି ନିର୍ମାଣ କରୁ। କିନ୍ତୁ ପୁରୀରେ କ'ଣ ଦେଖେଇବା, କ'ଣ କଲେ ଫଟୋ ଦେଖେଇବା? ତେଣୁ ମୋର ଇଚ୍ଛା ଥିଲା କିଛି ପଇସା ଆମର ପରିବାର ଖର୍ଚ୍ଚ କରି ଗୋଟିଏ ଛୋଟିଆ ତାର ନମୁନା କରନ୍ତୁ। ଏଇଭଳି ଜିନିଷ ଆମେ ସାରା ପୃଥିବୀରେ କରିଛୁ, ଯାହାକି ଶାନ୍ତିର ବାର୍ତ୍ତା, ଯେଉଁ ବାର୍ତ୍ତା କି ଧଉଳିରୁ ଓଡ଼ିଶାରୁ ବାହାରିକିରି ଅଶୋକର ଚଣ୍ଡାଶୋକରୁ ଧର୍ମାଶୋକ ହେଇକିରି ବୌଦ୍ଧ ଧର୍ମକୁ ପ୍ରଚାର କଲେ, ତାର ଗୋଟେ ପ୍ରତୀକ ଭାବରେ ଆମେ କିଞ୍ଚିତ ଗୋଟେ ଛୋଟିଆ ରେଣୁ ମାତ୍ର ଗୋଟିଏ ମନ୍ଦିର ନିର୍ମାଣ କରିଛୁ, ଯାହାକି ପୃଥିବୀ ଲୋକ ଆସିଲେ ଦେଖିବେ ଯେ ଏଇ ମନ୍ଦିର, ଏଇ କାରୁକାର୍ଯ୍ୟ ଯେଉଁ ସାରା ପୃଥିବୀରେ ଏଇ ଓଡ଼ିଶାର ଶିଳ୍ପୀମାନେ ଯାଇ କରିଛନ୍ତି, ତାର ଗୋଟେ ନମୁନା ପାଇଁ କରିଛୁ।
କିଛି ଭୁଲ ବୁଝିବେନି, କୁହାଯାଉଛି ଯେ ଏଇଭଳି ଏକ ମନ୍ଦିର କରିବା ଦ୍ୱାରା ଜାପାନ ସରକାର ଆପଣଙ୍କୁ ବହୁତ ଆର୍ଥିକ ଅନୁଦାନ ଦେଉଛନ୍ତି।
ଦେଖନ୍ତୁ, ସାହାଯ୍ୟ ସହାନୁଭୂତି ତ ଯେ କି କାହା ପଛରେ ରହିଲେ ସେ ତ ନିଶ୍ଚିତ କହିବେ ତାଠୁ ବହୁତ ନେଇଛି। ଆମେ କେତେ ନେଇଛୁ, କେତେ ଦେଇଛୁ, ସେଇଟା ତ ଈଶ୍ୱର ଜାଣନ୍ତି। କିନ୍ତୁ ଆମେ ଦବାରେ ଖୁସି ହଉ, ଆମେ ନେବାରେ ଖୁସି ହଉନୁ। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ମଧ୍ୟ ଆମକୁ ଦେଖନ୍ତୁ ଯେଉଁ ଜାଗା ଦେଇଛନ୍ତି, 101 ଟଙ୍କାରେ ଦେଇଥିଲେ, ଆମେ 40 ଲକ୍ଷ ଟଙ୍କା ଦେଇକିରି ନେଇଛୁ। ତେଣୁ ଆମ ନେବା ଦେବାଟା ପ୍ରତିବର୍ଷ 10 ଲକ୍ଷ ଟଙ୍କା ସବସିଡ଼ି ଅଛି, ତାକୁ ଆମେ 1 ଟଙ୍କା ବି ନେଉନାହୁଁ। ତେଣୁ ଜାପାନର ବୌଦ୍ଧ ସନ୍ନ୍ୟାସୀମାନେ ଯେଉଁ ମନ୍ଦିର ନିର୍ମାଣ କରନ୍ତି ବା ତାଙ୍କ ସାଙ୍ଗରେ ଆପଣ ସଂଶ୍ଳିଷ୍ଟ ହେବେ, ତାଙ୍କଠୁ କିଛି ଗାରିମା, କିଛି ରସ, କିଛି ଧର୍ମ ବାବଦରେ ଆପଣ ଯାହାକୁ ନେବେ ତାକୁ ଟଙ୍କା ପଇସାରେ ଓଜନ କରି ହୁଏନି। ତେଣୁ ଫୁଜିଗୁରୁଙ୍କ ସାଙ୍ଗରେ ମୁଁ ଏଭଳି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଥିଲି, ତାଙ୍କର ଯେଉଁ ଦେଇକିରି ଯେଉଁ ଖୁସି, ଯେଉଁ ଆନନ୍ଦ ସେ ପାଉଥିଲେ, ତାକୁ ମୁଁ ଶିଖିଛି। ତେଣୁ ନବା ନେଇକିରି ଯେଉଁ ଖୁସି ହୁଏ, ଦେଇକିରି ଯେଉଁ ଖୁସି ହୁଏ, ତା ଭିତରେ ଆକାଶ ପାତାଳର ଫରକ।
ଆଗାମୀ ଦିନର ଯେଉଁ କାରିଗରମାନେ ଅଛନ୍ତି ବା ଆସୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ବାର୍ତ୍ତା, କଳା ଆମର। ଓଡ଼ିଶାକୁ ଉତ୍କଳ ବୋଲି କୁହନ୍ତି। ଉତ୍କଳ ଏଭଳି ଜାଗା, ଉତ୍କୃଷ୍ଟ କଳା ପାଇଁ ଉତ୍କଳ। ତା ମଧ୍ୟ ସବୁ ଜାଗାରେ ଦେଖିବେ ଉତ୍କଳୀୟ କଳା ଏକଦମ ତାର ପରମ୍ପରା ପୃଥିବୀର ସମସ୍ତଠୁ ଅଲଗା। ତା ଭିତରେ ଏତେ ଛନ୍ଦ, ଏତେ ରସ, ଏତେ ମୋହ, ଏତେ ଜୀବନର ଶୈଳୀ ଅଛି, ଯାହାକି ପୃଥିବୀର କୌଣସି କଳାରେ ନାହିଁ। ମୋର ଆଗାମୀ ପିଢ଼ିକି ଏଇ ଯେ ଆପଣ ଚେଷ୍ଟା କରନ୍ତୁ, ଈଶ୍ୱରଙ୍କ ଉପରେ ଫଳାଫଳ ଛାଡ଼ି ଦିଅନ୍ତୁ। ପୁଣି ଦିନେ ଓଡ଼ିଶା ନୂଆ କୋଣାର୍କ ତିଆରି କରିବ, ନୂଆ ପୁରୀ ମନ୍ଦିର ତିଆରି କରିବ। ଏ ମୋର ସମସ୍ତଙ୍କୁ ଏକ ବାର୍ତ୍ତା।
ଆପଣ କ'ଣ ଆଶା କରୁଛନ୍ତି, ବସ୍ତୁବାଦୀ ଦୁନିଆରେ ବର୍ତ୍ତମାନ ସଂସାର ଯେଉଁଭଳି ଚାଲିଛି, ସମାଜ ଯେଉଁଆଡ଼ିକି ଗତି କରୁଛି, ୟାକୁ ଧରି ରୋଜିରୁଟି କରିବା ପାଇଁ କଳାକାର ଉତ୍ପନ୍ନ ହେବେ?
ଯେ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ତାଙ୍କ ଚକା ଆଖି ଅଛି, ସେଇ କଳାର ସୃଷ୍ଟିକାରୀ ଜଗନ୍ନାଥ, ସେ ପର୍ଯ୍ୟନ୍ତ ଏ ପୃଥିବୀରେ କଳାକାର ହିଁ ରହିବ, ଆଉ କଳାର ଉତ୍ପନ୍ନ ବି ହେବ, ଆଉ କଳାରେ ହିଁ ଜୀବନ କଟିବ। ଯିଏ କୋଟିପତି ହେବାକୁ ଚାହିଁବ ସେ କଳା ନ କରିପାରେ, କିନ୍ତୁ କଳା ଗୋଟେ ଏମିତି ଜିନିଷ, ତା ପାଖରେ କୋଟି ଟଙ୍କା କିଛି ନୁହେଁ। କଳା ମାଧୁରୀ ଚାତୁରୀ, ତାର ଯେଉଁ ସୁନ୍ଦର ରସ ଆଉ ଛନ୍ଦ, ଯିଏ ପିଇଛି ସେ ଜାଣିଛି, ଯିଏ ନ ପିଇଛି ସେ କେମିତି ଜାଣିବ? ତେଣୁ କଳା ଏମିତି ଜିନିଷ ଯେ ଜୀବନ୍ତ, ଏ ସବୁଦିନ ହିଁ ରହିବ। ଆଉ ଆଗାମୀ ପିଢ଼ି ମଧ୍ୟ ଏ ମୋଠୁ ଆହୁରି ଭଲ କଳା, ଆଉ ଏବେ ଯେଉଁ କଳା କୋଣାର୍କରେ ଥିଲା, ପୁରୀ ମନ୍ଦିରରେ ଥିଲା, ତାଠୁ ଆହୁରି ଉତ୍କୃଷ୍ଟ କଳା ବି ନିଶ୍ଚିତ ଜନ୍ମଲାଭ ନେବ। ଇଏ ସବୁବେଳେ ପୃଥିବୀ ପରିବର୍ତ୍ତନଶୀଳ ପୃଥିବୀ। ଦିନେ ପୁଣି ଆପଣ ଦେଖିବେ, ଆପଣଙ୍କର ଭବିଷ୍ୟତ ବଂଶଧର ଯେଉଁମାନେ ଆସିବେ, ସେମାନେ ୟାଠୁ ନୂତନ କଳା ଆଉ ସୁନ୍ଦର କଳା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।